Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଏଇଠି ଧନ ବସିଛି ତାର, ଏଇଠି ହାଇ ହାଇ କଲାଣି। ତ ଆଉ ଯଦି ମୋ ଭିଡ଼ିଓରେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ଭିଡ଼ିଓକୁ, ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଆଜିର ସୁନ୍ଦର ସା କ୍ୟୁଟ୍ ସା ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସିଏ ଏଇଠି ଧନ ତାର ବସିକି ଏଇଠି ଟିକେ, ଆକ୍ଚୁଆଲି ମୁଁ ଯେତେବେଳେ ଡାଲମା କରୁଥିଲି, ତ ସେ ହରଡ଼ ଡାଲି ପକେଇଲା ବେଳେ ଡାଲି ଦେଖିଦେଇଥିଲା, ମୋତେ ମାଗୁଛି, କହୁଛି ଡାଲି ଦେ, ଡାଲି ଦେ। ମୁଁ ଦୁଇ ଚାରିଟା ପାଞ୍ଚ ସାତଟା ଦେଇଥିଲି, ସେ ଦୁଇ ତିନିଟା ପାଟିରେ ଅଲରେଡ଼ି ପୁରେଇକି ଖାଇସାରିଲାଣି। ପାଟିରେ ପୁରେଇକି ସବୁ ରଖୁଛି, ତାପରେ ଯାଇକି ପୁଣି ଓକାଳି ଦେଉଛି। କିନ୍ତୁ ମାଗୁଛି ଡାଲି ଦେ। ଚାଉଳ ପକେଇଲା ବେଳେ ବି କହୁଛି ଚାଉଳ ଦେ, ପାଟିରେ ପୁରେଇବି। ତ ଏପଟେ ଆମ ୱେଦର ଆଜି ବହୁତ ସୁନ୍ଦର ଦେଇଛି। ଆକ୍ଚୁଆଲି କାଲି ବି ପାଟିରେ ଗୋଟେ ଚୁଟି ପଶିଯାଇଥିଲା। ତ ସେ କ'ଣ ହେଇଛି ନା, କାଲି ଆକ୍ଚୁଆଲି ଏପଟେ ୱେଦର ବହୁତ ହି ବଢ଼ିଆ ଦେଇଥିଲା, ଯେମିତିକି ଆମର ଓଡ଼ିଶାରେ ରଜ ବେଳକୁ ରଜ ପାଗ ଦିଏ। ଆଉ ଦେବି, ହଉ ଆଉ ଦେବି, ଟିକେ ସମୟ ୱେଟ୍ କର, ଦେନ୍ ଦେବି। ତ ରଜରେ ଯେମିତି କ୍ୟୁଟ୍ ସା ପାଗ ଦିଏ, ବର୍ଷା ବର୍ଷା ପାଗ, କିନ୍ତୁ ବର୍ଷା ହୁଏନି, ସେଇ ଟାଇପ୍ର ପାଗ କାଲି ଏପଟେ ଦେଇଥିଲା। ବଟ୍ ଆଜି ସକାଳୁ ପୁରା ଖରା ହେଇଯାଉଥିଲା। କିନ୍ତୁ ମୁଁ ଭାବିଲି କି ଆଜି ପୁରା ଖରାରେ ଖରାରେ ଯିବ। ଦେଖିଲା ବେଳକୁ ଆଜି ଟିକେ ଖରା, ଟିକେ ହାଲକା ସା ରଜ ପାଗ, ଟିକେ ଖରା, ଟିକେ ହାଲକା ସା ରଜ ପାଗ ଦେଉଛି। ବାହାର ପଟ ୱେଦରଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଭଲ ବି ଦେଖାଉଛି ଆପଣମାନଙ୍କୁ। ଟିକେ ଏବେ ଖରା ହେଇଯାଇଛି, ସେଥିପାଇଁ ଟିକେ ଖରା ଖରା ଲାଗୁଛି। ଆଉ ଦେବି ମୋ ଧନକୁ ଏବେ, ଆଉ ଟିକେ ଦେବି, ସେ ସେଟା ପାଟିରେ ପୁରେଇବ, ତାପରେ ଯାଇକି ସେ ଛାଡ଼ିବ, କାହିଁକିନା ସେ ମାଗିଲାଣି ମାନେ ଦୁଇ ଚାରି ଥର। ତ ଏପଟେ ବହୁତ ସୁନ୍ଦର ପାଗ ଦେଇଛି। ତ ଆମର ସେପଟେ କେମିତି କ'ଣ ପାଗ ଦେଇଛି କେଜାଣି, ଏପଟେ ବହୁତ ବଢ଼ିଆ ପାଗ ଏବେ ଦେଇଛି। ଆଉ ତାପରେ ଏବେ ଧନ ବି ଖାଇ ଖୁଆ ସାରିଲାଣି। ଦେଖାଯାଉ ଏବେ ମା ଝିଅ ଆମେ କ'ଣ କରୁଛୁ। ରୋଷେଇ ତ ମୋର ଅଧା ହେଇଛି, ଆଉ ଅଧା ହବ। ନିଅ, ଏଇଠି ରଖ, ଏଇଠି ରଖ, ଦେବି ଦେବି, ରଖ ରଖ। ହେଲା ସୁନା ଝିଅ, ଟିକେ ହାଇ କରିଦେଲ। ବସିବି ଏଇଠି, ସେ କହୁଛି ଏଇଠି ମାମା ତମେ ବି ବସ। ତ ସବୁ ଛୋଟ ଛୁଆମାନେ ଏମିତି କିଛି କିଛି ଧରିକି କୁହନ୍ତି ପାଟିରେ ପୁରେଇବୁ, ପୁଣି ନେଇକି ସେଟାକୁ ବାହାରେ ପକେଇ ଦିଅନ୍ତି। ସିଏ ବି ସେମିତି କରୁଛି, କିଛି ନୂଆ କଥା ନୁହଁ, କିନ୍ତୁ ମୋ ପାଇଁ କି ଯେହେତୁ ମୋ ଛୁଆ କରୁଛି, ସେଥିପାଇଁ କି ନୂଆ କଥା ନା ଧନ। ତ ଏବେ ଭାତ ତ ଅଲରେଡ଼ି କରିସାରିଲିଣି, ଡାଲମା ଯାଉଛି ଯିବି, ଡାଲମାଟା ଟିକେ ଫୁଟେଇବାର ଅଛି କାମ, ଆଉ ବି ଦୁଇ ଚାରିଟା କାମ ଅଛି, ତାକୁ ସବୁ ସାରିବି, ଦେନ୍ ଯାଇକି ଯାହା। ଖରା ସିନା ନାହିଁ, କିନ୍ତୁ ଖରାର ଧାସଟା ଟିକେ ଟିକେ ପଡ଼ୁଛି। ମାମା, ଘରକୁ ଯିବା? ତମେ ଏଇଠି ବସିଥିବ, ତମେ ଏଇଠି ତାହେଲେ ବସିଥାଅ, ମୁଁ ଯାଉଛି। ଟିକେ ଡାଲମାଟା ଫୁଟେଇ ଦେଇକି ଆସିବି। ଟାଟା। ତ ମୁଁ ଯାଏ ଏବେ ଡାଲମାଟା ଆକ୍ଚୁଆଲି ଟିକେ ଫୁଟେଇ ଦିଏ, କାହିଁକି ନା ମୁଁ ସିଝେଇ ଦେଇକି ରଖିଥିଲି, କିନ୍ତୁ ଫୁଟେଇନି ଏଯାଏଁ। ଆଉ ଯାଉଛି ମୁଁ ଡାଲମାଟା ଫୁଟେଇ ସାରି ଦେନ୍ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏଇଠି ମୋର ଅଲରେଡ଼ି ଡାଲମା ପାଇଁ ଯାହା ସବୁ ପକେଇଥିଲି ଭେଜିଟେବୁଲ୍ ସବୁ ସିଝି ଯାଇଛି। ମୁଁ ଆକୁ ଯାଏ ଏବେ ଫୁଟେଇ ନେବି, ଦେନ୍ ଆପଣଙ୍କ ସହିତ କଥା ହେଉଛି। କରିକି ଏମିତି ଏମିତିରେ ମୁଁ କରିବି। ଏଇଟା ଧନ ଏବେ କ'ଣ ଧରିକି ଆସିଲାଣି, ତାର ଚାମଚରେ କ'ଣ ଖାଉଛି ଖାଉଛି ମାନେ ଧରିକି ତାର ଖେଳୁଛି। ଆଜ୍ଞା ଧନ, କ'ଣ କହୁଛ ଧନ? ତମେ ଆଜି ଗାଦୁ କରିକି କୋଉ ଡ୍ରେସ୍ ପିନ୍ଧିବ ଧନ? ଏଇଟା କାହା ଚଷମା? ଦିଦି ଓଷ। ଧନ ଚଷମା କୋଷ କହୁଛି। ଏଇଟା କାହାର? ଝିଅର। ଏଇଟା କାହାର? ଝିଅ। Okay, good girl. ତ ତାପରେ ବି କବୋର୍ଡ଼ଟା ବି ସଜେଇଥିଲି, କିନ୍ତୁ ଟିକେ ଟିକେ ଏପଟ ସେପଟ ହେଇଗଲାଣି। ପୁଣି ଆଉ ଥରେ ଟିକେ ସାଇଜ୍ କରିକି ଏବେ ସଜେଇ ନେବି। ଯେହେତୁ ମୋ ପାଖରେ ଟିକେ ଏଇନା ସମୟ ଅଛି, ତାକୁ ଆକୁ ଏମିତି ସାଇଜ୍ କରିକି ସଜେଇ ନେବା। ତାପରେ ଧନ, କ'ଣ କହୁଛ ତମେ? ତମେ ଏବେ ଗାଦୁ କରିବ? ହଁ, ଚାଲୁନୁ ଟିକେ ଗାଦୁ କରିଦେବା। ନାଇଁ, ତମର ସିଝାଟା ସିଝେଇଛି, ଦେନ୍ ଟିକେ ସିଝି ଯାଉ, ତାପରେ ଥଣ୍ଡା ହେଇଗଲେ ତମେ ଗାଦୁ କରିବ, ସାଙ୍ଗେ ସାଙ୍ଗେ ଖାଇକି ଶୋଇବ। ଓକେ କହ, ୟେସ୍ କହ, okay, hi, bye bye, hi hi, bye bye, bye, hi. ତ ଆଜି ବି ମୁଁ ବହୁତ ଲେଟ୍ରେ ଗାଧେଇଲି, ଖାଇଲି ବି ଲେଟ୍ରେ, ସେଥିପାଇଁ ମୋତେ ଭଲ ଲାଗୁନି, ମାନେ ଟିକେ ନିଦ ନିଦ ଲାଗୁଛି। ଲେଟ୍ରେ ଗାଧେଇକି ଲେଟ୍ରେ ଖାଇଲି। ଏସବୁ ଜିନିଷ ସଫା କରୁଥିଲି, ମୁଁ ଦେଖାଉଛି କେଉଁ ଜିନିଷଟା।
ଏପଟେ ଯେଉଁ ସବୁ ଆମର ଜିଓ ମାର୍ଟରୁ ଆସେ ପେଟି ଫେଟି, ଯେଉଁ ଏଇଠି ସବୁ ପେଟି ଫେଟି ଥିଲା ଜିଓ ମାର୍ଟରୁ, ତ ଯେତେବେଳେ ମଗା ହେବ ସେତେବେଳେ ଗୋଟେ ଗୋଟେ ପେଟି। ଧନ, କାଶ ହେଉଛି? ରୁହ ରୁହ, ପାଣି ଦେଉଛି, ରୁହ ରୁହ ରୁହ। ଦେଖିବା ଧନ, କୁଆଡ଼େ ଗଲ? ପାପୁ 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 ପାପୁ, ଇଆଡ଼େ ବସ ପାପୁ। Good girl, good girl. Hi. ତ ଜିଓ ମାର୍ଟ ଯେତେବେଳେ ବି ଯାହା ବି ଆପଣମାନେ ମଗେଇବେ, ନିହାତି ଭାବରେ ତ ଗୋଟେ ପେଟି ସେ କରିକି ଦେବେ। ବିନା ପେଟିରେ ତ ସେମାନେ ଦେବେନି। ନହେଲେ ଜରି ଫରି ଗୋଟେ ଦେବେ, ଅଳିଆ ଘରେ ହେବା ପାଇଁ ପୁରା। ହଁ ଧନ, ତ ଏଇଠି ବି ଫୁଲ୍ ସାରା ପେଟି ଥିଲା ଜିଓ ମାର୍ଟର, ତାକୁ ସେପଟକୁ ନେଇଯାଇଛି କିଛି, ଆଉ କିଛି ଆଜି ଫୋପାଡ଼ି ଦେଇଛି। ବୋଲ। ତ ସେଥିପାଇଁ କଥା ଗୁଡ଼ା ପୁରା ଜୋର ଜୋର ଶୁଭୁଛି, ଯେହେତୁ ଘରଟା ଫାଙ୍କା ହେଇଯାଇଛି। ଆଜ୍ଞା, କ'ଣ କହୁଛ? କ'ଣ କହୁଛ? ମୁଁ ଟିକେ ଶୁଣିବାକୁ। ଅଳତା ଲଗେଇବ ତମେ ବା କାଲିକା ଆସିଲେ ଦେଖେଇଦେବ। ଆସିଲେ ଅଳତା ଦେଖେଇଦେବ। ଶୁଣ। ଓହୋ, ଚଷମା। ଆଚ୍ଛା ଆଚ୍ଛା, ଚଷମାଟା ଓଷ ଓଷ କହୁଛି। ଦଉଛି ଦଉଛି। ତମ ଚଷମାଟା ନିଅ, ହେଲା, ନିଅ। ଝିଅ ଝିଅ, ଗୋଟେ ତା ଦିଦିର ଆଉ ଗୋଟେ ତାର। ସେ ଜାଣିଛି, ସେଥିପାଇଁ ୟେଲୋ କଲର୍ଟା ଦେଖିଲେ ଖାଲି କହୁଛି ଦିଦି ଓଷ, ଦିଦି ଓଷ। ଆଉ ଆର କଲର୍ଟା ଦେଖିଲେ କହୁଛି ଧନର, ମାନେ ଏଇଟା ଝିଅର। ସେ ତା ନିଜକୁ ଝିଅ ପୁରା ଝିଅ ଡାକି ଡାକି ସେ ନିଜକୁ ପୁରା ଝିଅ କରିଦେଇଛି। ସୁନ୍ଦର ଦେଖାଯାଉଛି। ହାଇ କରିଦିଅ। Please like, share and subscribe our channel. ମାମା, ଏଇଟା କ'ଣ? ମାମା ପିନ୍ଧିଲେ ଏଇଟା ହବନି ମାମାକୁ, ଏଇଟା ଧନର ହଉଛି। ହେଇଗଲା ଏଇଟା ଧନ ଚଷମାଟା ମାମାକୁ ହେଇଗଲା। କେତେ ମୁଁ ଗୋଟେ କେମିତି ଗୋଟେ ଦେଖାଉଛି ଚଷମାରେ, ଏଇ ଚଷମାରେ। ଧନ, ତମ ଚଷମା ମତେ ହେଇଯାଉଛି। ତ ଏଇ ଚଷମାରେ, ଧନ ଚଷମାରେ ମୁଁ କେମିତି କ'ଣ ଦେଖାଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ଧନ ଚଷମାରେ ମାମା କେମିତି ଦେଖାଉଛନ୍ତି ଆଉ ଏଇଟା ଦିଦି ଚଷମାରେ ଧନ କେମିତି ଦେଖାଉଛନ୍ତି। ହାଏ। ଖୋଲିଦିଅ, ମୋ ଧନ ଚଷମାଟା ଢିଲା ହେଇଯିବ ଲୋ। ଏଟା ମାମା ପିନ୍ଧିବନି, ଏଟା ହବନି ମାମା। ହେଇଗଲା, ମତେ ସବୁ ଚଷମା ହେଇଯାଉଛି। ନା, ଆଉ ବାଜିଲା? କୋଉଠି ବାଜିଲା ଲୋ? ଦେଖିଆ ଦେଖିଆ ଦେଖିଆ। ଭଲ ହେଇଗଲା। ତମେ ପିନ୍ଧ, ଚଷମା ପିନ୍ଧ। ତ ଏବେ ମୋର ସବୁଠୁ ବଡ଼ କାମ, ଝିଅକୁଟାକୁ ଆଉ ଯିବି ଗାଧେଇ ଦେବି। ତାର ସିଝାଟା ଅଲରେଡ଼ି ବସେଇ ସାରିଲିଣି, ତାକୁ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ, ଖୋଇ ସାରିଲା ପରେ ତାକୁ ଶୋଇଦେବି। ନା ମୋମୋ, ନୋ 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 ମୋମୋ। ହଳଦିଆ ଦେଖାଯାଉଛି ଜିଭଟା, ସେ ହଳଦୀ ଟିକେ ପକେଇ ଦେଇ, ମାନେ ମୁଁ ହଳଦୀ ରୋଷେଇ କଲାବେଳେ ଜିଭରେ ନେଇକି ହଳଦୀ ଟିକେ ଲଗେଇ ଦେଇଛି ସେ। ତ ଏଇଠି ନା କେରଳରେ ବହୁତ ବଡ଼ ବଡ଼ ଆମ୍ବ ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ୍ବ। ଜଣେ ଆମେ ଯେଉଁଠି ରହୁଥିଲୁ, ମାନେ ଏଇଠି ଜଣେ, ଏଇଠି ରହିବା ପୂର୍ବରୁ ଜଣଙ୍କ ଘରେ ଯେଉଁ ରହୁଥିଲୁ ଭଡ଼ାରେ, ଯିଏ ଚେଚି, ଏଠି ସବୁ ଦିଦିମାନଙ୍କୁ ଚେଚି ଡାକନ୍ତି, ସେ ଚେଚି ପଠେଇଥିଲେ ପିଠା ଆଉ କ'ଣ ଆମ୍ବ। ତ ମୁଁ ଦେଖାଉଛି ଆପଣମାନଙ୍କୁ ସେ କେତେ ଆମ୍ବ ପଠେଇଛନ୍ତି, ତାପରେ କେତେ ବଡ଼ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ ପଠେଇଛନ୍ତି ତାକୁ ଆମ୍ବ। ଆଉ ପିଠା ପଠେଇଥିଲେ, ଆମେ ହଜବେଣ୍ଡଙ୍କ ମୋର ଖାଇ ଦେଇଛୁ, ବଟ୍ ଆଉ କିଛିଟା ପିଠା ଏଇଠି ଅଛି, ରଖିଦେଇଛି ଷ୍ଟୋର୍ କରିକି। କ'ଣ ଖରା ଦିନଟା ନାଳିଆ ଟାଇପ୍ର ହେଇଗଲେ ପିଠାଟା ଆଉ ଖାଇ ହେବନି, ସେଥିପାଇଁ ଫ୍ରିଜ୍ରେ ରଖିଛି। ତ ସେପଟେ କେତେ ବଡ଼ ବଡ଼ ଆମ୍ବ, କେମିତି କ'ଣ ଆମ୍ବ ହେଲାଣି, ପ୍ଲିଜ୍ ଯଦି ଦେଖୁଛନ୍ତି କମେଣ୍ଟ କରିକି ଜଣେଇବେ। ଆଜ୍ଞା ଆଜ୍ଞା। କମେଣ୍ଟ କରିବେ। ହଁ, ଧନ କହୁଛି କମେଣ୍ଟ କରିବେ।
ହଳଦୀ ଲାଗିଛି ଧନ। ସିଏ କିଏ ପିନ୍ଧିବନି, ସେପଟେ କିଏ ପିନ୍ଧିବେନି। ଏଇଟା ମୋ ଧନର। ନା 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 ନା। ୟା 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 ୟା, ଚାଲ ଗାଧି କରିବେ, ଚାଲ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ନୋଟିଫିକେସନ୍ ଜଲ୍ଦି ଯାଇକି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି ବୋଲି ଭାବୁଛି। ଏବେ ଯିବି, ଧନର କାମ କରିଦେବି, ତାକୁ ଗାଧେଇକି ଖୋଇକି ଶୋଇଦେବି, ତାର ଗୋଟେ କାମ, ସେ ଏବେ ଶୋଇବ। ଗାଧେଇକି ଆସିଲା ପରେ ସେ ଆରାମସେ ଶୁଏ ପୁରା। ହଁ, ଗାଧି କରିବା ଏବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଦିଲ୍ ସେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆଜି ପାଇଁ ମୁଁ ଏଇଠି ରହୁଛି। ଆଉ ଗୋଟେ ନୂଆ ସୁନ୍ଦର ସା ଭ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ମାନେ ଜୟ ଜଗନ୍ନାଥ କରିଦି, ଚଷମା ଫିଙ୍ଗନି। ଜୟ ଜଗନ୍ନାଥ କରିଲା। ଜୟ ଜଗନ୍ନାଥ।